ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅର ଟିଫିନ୍ ରେଡ଼ି ହେଇଗଲାଣି, ଯେଉଁଟା ହେଲା କି ପୁରୀ ଆଉ ଆଳୁ ଭଜା। ଆଉ ସେ ତ ସବୁଦିନ ଟିଫିନ୍ ତା'ର ଫେରିକି ନେଇକି ଆସୁଛି। ଦେଖାଯାଉ ଆଜି କ'ଣ କରୁଛି। ଆଉ ଏଇଠି ଟିକେ ଚା ବସାଇ ଦେଇଛି। ପାଗଟା ସେତେ କିଛି ଖାସ୍ ଭଲ ନାହିଁ, ମାନେ ଯଦିଓ ବର୍ଷା ନାହିଁ, ପାଗଟା ବି ଭଲ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଜିରା ରାତିରେ ପକାଇ ଦେଇଥିଲି। ଏଇଟା ହେଉଛି ଜିରା ପାଣି, କାହିଁକିନା ସ୍ୱସ୍ତିକ ଆଣ୍ଟିବାୟୋଟିକ୍ ଖାଇଲା ପରେ ମାନେ ତା'ର ଗ୍ୟାସ୍ ଫର୍ମେସନ୍ ବହୁତ ହେଉଛି। ଖାଲି କହୁଛି ମୋ ଛାତି କାଟୁଛି, ଛାତି କାଟୁଛି ହେଉଛି। ତ ସେଥିପାଇଁ ଟିକେ ବାବା କହିଲେ ତା ପାଇଁ ଟିକେ ଜିରା ପାଣି ଦେବା ପାଇଁ। ତ ଏବେ ମୁଁ କଣ୍ଟିନ୍ୟୁ କରୁଛି, ଟିକେ ତାକୁ ଜିରା ପାଣି ଦେଉଛି। ଚାଲନ୍ତୁ ଦେଖିବା। ସବୁଦିନ ବହୁତ ନଖରା, ଜିରା ପାଣି, ଅଁଳା ପାଣି, ଏଗୁଡ଼ା ସେ କିଛି ବି ପିଇବନି। ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି ସେ, ଦେଖନ୍ତୁ ଖାଲି ତା ଷ୍ଟାଇଲକୁ। ତାପରେ ଏବେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ଖରା ତ ନାହିଁ, ମାନେ ବର୍ଷା ବି ନାହିଁ, ଖରା ବି ନାହିଁ, କିନ୍ତୁ ବାହାରେ ପବନଟା ହେଉଛି ଜୋରେ। ତ ସେଥିପାଇଁ ସ୍କୁଟିରେ ଆମେ ଗଲୁନି। ଟିକେ ଛାତ ଉପରୁ ପଳେଇ ଆସିଲେ, ଯେହେତୁ ବର୍ଷା ନଥିଲା, ଆଉ ଟିକେ ଶୁଖେଇବା ପାଇଁ ଲୁଗାପଟା ପଳେଇ ଆସିଲି। ଆଉ ହଜବେଣ୍ଡ ପାଇଁ ବନେଇଥିଲି ଟିଫିନ୍, ସେ ତାଙ୍କ ଟିଫିନ୍ ନେଇକି ପଳେଇଲେ। ଆମର ଲଞ୍ଚ ବନା ହେବ। ତ ଏଇଠି ଟିକେ ମୋ ଫୁଲ ଗଛମାନଙ୍କୁ ଦେଖିଲେ, ତାଙ୍କର ଭିଡ଼ିଓ ନ କଲେ ସେମାନେ ମନ ଦୁଃଖ କରିବେ। ଆଉ ଏଇଟା ଦେଖନ୍ତୁ ଗୋଲାପ ଗଛ, କିନ୍ତୁ ଗୋଲାପ କାଟିଦେଲେ ସିନା, ହେଲେ ଫୁଲ ବହୁତ ଫୁଟୁଛି, ବଟ୍ ତା'ର ଗ୍ରୋଥ୍ ମାନେ ହେଉନି। ଦେଖନ୍ତୁ କେତେ ଛୋଟ ଛୋଟ, କିନ୍ତୁ ବହୁତ ବଡ଼ ବଡ଼ ହେଉଥିଲା ଇଏ, ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। କିନ୍ତୁ ଏବେ କାହିଁ ଫୁଲ ଗୁଡ଼ା ଭଲ ଫୁଟୁନି। ଆଉ ଏଇଠି ଦେଖନ୍ତୁ, ଆମର ଜହ୍ନି ଗଛରେ ଏଇଟା ମେ ବି ଫୁଲ ହେବ, କାହିଁକିନା ମୁଁ ଆପଣମାନଙ୍କୁ କହିଛି, ମୁଁ ଆଗରୁ ଜହ୍ନି ଗଛ ଯେହେତୁ ଦେଖିନି, ତ ଏଇଟା ଜହ୍ନି ଗଛର ଫୁଲ ହେଇପାରେ। ତ ହେଇଛି ଆମର। ଯଦି ଜହ୍ନି ଫଳିଲା, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଦେଖେଇବି। ତ ଏଇଠି ଆକାଶକୁ ଦେଖନ୍ତୁ, ଆକାଶ ଟିକେ ଟିକେ ବର୍ଷା ଅଛି, ତଥାପି ଟିକେ ଶୁଖେଇ ଦେଇଛି। ଆଉ ବର୍ଷା ହେବା ପୂର୍ବରୁ ନେଇକି ପଳେଇବି। ଏବେ ଶୁଖେଇ ଦେଇକି ଯିବି, ପରେ ଆସିବି ନେବା ପାଇଁ, ବର୍ଷା ନ ହଉ। ତ ଏଇଠି ଗୋଟେ ପାର୍ସଲ୍ ପଳେଇ ଆସିଲା, ଯେଉଁଟାକି ଦିଦି ଅର୍ଡ଼ର କରିଥିଲେ ବୁବୁ ପାଇଁ। ଆଉ ସେଟା ହେଉଛି ଗୋଟେ ତା ପାଇଁ ଗୋଟେ ପେନସିଲ୍ ପାଉଚ୍, ଯେଉଁଟାକି ଏଇଟା ହାର୍ଡ଼ ପ୍ଲାଷ୍ଟିକ୍ର ଥିଲା। ତ ସେ ଆସିଲେ ନିହାତି ବହୁତ ଖୁସି ହେବ। ତ ସେଥିପାଇଁ ଏବେ ତାକୁ ନେଇକରି ରଖିଦେବି ତା'ର ସୋଫା ଉପରେ। ଦେଖନ୍ତୁ, ବର୍ଷା କେଡ଼େ ଜୋରେ ଆସିଲାଣି। ତ ପଳେଇ ଆସିଲି ମୁଁ ଟିକେ, ମାନେ ଲୁଗାପଟା ତୋଳିକି ନେଇଯିବି, ନହେଲେ ନାହିଁ ବର୍ଷା କେଉଁ ବି ମୋମେଣ୍ଟରେ ହେଇପାରେ। ତ ଏଇଠି ଟିକେ ମୁଁ ଦୋକାନ ପଳେଇ ଆସିଲି। ଦୋକାନ ମାନେ ଖୋଜି ଖୋଜି ଗୋଟେ ଦୋକାନ ଲାଷ୍ଟରେ ମିଳିଲା। ମୋ ପୁଅକୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦରକାର ଥିଲା ତାର। ଆଗରୁ ସେ କହିଲାନି, କିନ୍ତୁ ସ୍କୁଲରେ ଜଣେ ତା ହାତରେ ବାନ୍ଧିଲା ପରେ ତାର ମାନେ ପୁଣି ସାଙ୍ଗର ଡିମାଣ୍ଡ କି ମୋ ପାଇଁ ରେଡ଼୍ କଲର୍ ଆଉ ୟେଲୋ କଲର୍ ଆଣିବୁ। କିନ୍ତୁ ଏଠି ୟେଲୋ କଲର୍ କିଛି ଆଭେଲେବୁଲ୍ ନଥିଲା ତା ସାଇଜ୍ର, ତ ସେଥିପାଇଁ ରେଡ଼୍ ଆଉ ବ୍ଲାକ୍ ନେଲି। ମାନେ ବହୁତ ଦୋକାନ ଖୋଜିଲା ପରେ ଗୋଟେ ଦୋକାନରେ ମିଳିଲା। ତାପରେ ଆମେ ମା ପୁଅ ଟିକେ ସ୍କୁଲରୁ ମୋ ପୁଅ ଆସିକି ଖାଇସାରିକି ଆମେ ମା ପୁଅ ଟିକେ ଗେଲୁ ଗେଲୁ ହେଉଛୁ। ସେ ସ୍କୁଲରୁ ଆସିଲେ ବିଲକୁଲ ଜମା ଶୋଇବା ପାଇଁ କହିବନି, ଖାଲି କହିବ ଖେଳିବି ମୁଁ। ଖରାବେଳେ ତାକୁ ବିଲକୁଲ ନିଦ ନାହିଁ।
ओ टमाटर बड़े मजेदार, गोल टमाटर बड़े मजेदार, बच्चा टमाटर बड़े मजेदार, लाल टमाटर बड़े मजेदार।
बड़ा टमाटर बड़े मजेदार, तेरा टमाटर बड़े मजेदार, आहा टमाटर बड़े मजेदार, ताला टमाटर बड़े मजेदार।
ତ ଆପଣମାନେ ଦେଖିଥିଲେ କେତେ ଜୋରେ ମାନେ ବର୍ଷା ଉଠେଇଥିଲା, ଆଉ ଏବେ ଦେଖନ୍ତୁ ଖରା। ମାନେ କିଛି ବି ଏଇ ୱେଦରର ମାନେ ଠିକ୍ ଠିକଣା ନାହିଁ, କେତେବେଳେ କ'ଣ ହେଉଛି ତା ମନ ଇଚ୍ଛା ହେଉଛି, ମାନେ କୁଆଡ଼େ ବର୍ଷା ପଳେଇଲା। ଯାହା ବି ହଉ, ମୋର ମାନେ ୱିଶ୍ କି ରାତିରେ ବର୍ଷା ହଉ, ଦିନ ସାରା ବିଲକୁଲ ବର୍ଷା ନ ହଉ। ତ ଦେଖନ୍ତୁ, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ସ୍ୱସ୍ତିକଟା ଦେଖିଲେ ବହୁତ ଖୁସି ହେବ। ଦେଖନ୍ତୁ, ଖରାବେଳେ ଗୋଟେ ପିଲାକୁ ନିଦ ନାହିଁ, ନ ଶୋଇକି ଏଇଠି ମାନେ ଅଧଘଣ୍ଟା ବି ଶୋଇନି, ଉଠି ଯାଇକି ନାଟକ କରୁଛି କେମିତି। ସେଗୁଡ଼ା ବସି ସଜଡ଼ା ହେଉଛି, ହଜାର ଥର କଢ଼ା ହେଉଛି, ସଜଡ଼ା ହେଉଛି। ସ୍କୁଲରୁ ଆସିଲା, ସଜଡ଼ା ହେଇକି ଥୋଇଦେଲା, ପୁଣି ଏବେ ଶୋଇକି ଉଠିଲା, ସେ କଢ଼ା ହେଲା, ପୁଣି ସଜଡ଼ା ହେଉଛି। ଏଇ କାମ ତାର ଚାଲିବ। ହଁ।
आहा टमाटर बड़े मजेदार, वाह टमाटर बड़े मजेदार, आहा टमाटर बड़े मजेदार, वाह टमाटर बड़े मजेदार। एक दिन इस
ତ ଏବେ ମୁଁ ଆସିଲି ମାନେ ଯେଉଁ ଲହୁଣୀ, ଏବେ ଯେଉଁ ମାନେ କ୍ଷୀର ସରରୁ ଘିଅ କରିବା ପାଇଁ। ଏଇଟା ବହୁତ ଦିନ ରହିଯାଇଥିଲା, କାରଣ ଆର ୱିକ୍ଟା ଯେହେତୁ ସ୍ୱସ୍ତିକର ଦେହ ଖରାପରେ ଗଲା, ତାପରେ ମୋ ଦେହ ଖରାପ ହେଇଗଲା, ତ ସେଥିପାଇଁ ମୁଁ କରିନଥିଲି। ଆଉ ଏଇଠି ବହୁତ ସ୍ମେଲ୍ ହେଉଛି, ରହିଗଲାଣି। ତ ଜଣା ନାହିଁ, ମାନେ ଘିଅଟା ତ ଭଲ ହେବ, ବଟ୍ ଛେନାଟା ଏତେ ଭଲ ଲାଗିବନି। ଦେଖନ୍ତୁ, ଏଇଟା ବହୁତ ଆଇସ୍ ହେଇଛି, କାହିଁକିନା ମୁଁ ଏଥିରେ ଚିଲ୍ଡ ମାନେ ୱାଟର୍ ଦେଇଛି, ତ ସେଥିପାଇଁ ଲେଖୁଛି K for Kadambini, S for Suman Ranjan. Then ମୋ ପୁଅ ନିହାତି କହିବ ମୋ ନାଁ କାହିଁ ଲେଖିନି, ତ ସେଥିପାଇଁ ଏସ୍ରେ ସ୍ୱସ୍ତିକ। ଦେଖନ୍ତୁ, ଏଇଠି ହେଲା ମୋର ଘିଅ ପାଇଁ ବସିଛି। ଦେନ୍ ଏଇଟା ମୋର ଛେନା ପାଇଁ। କାହିଁ ଆଜି ମାନେ ବେଶୀ ଭଲ ହେଲା ଭଳିଆ ଲାଗୁନି, ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ଆମର ସନ୍ଧ୍ୟା ଦିଆ ସରିଲାଣି, ମାମା ସନ୍ଧ୍ୟା ଦେଇ ସାରିଲାଣି। ଯେହେତୁ ମାନେ ପାଗଟା ଟିକେ ଭଲ ଅଛି, ତ ସେଥିପାଇଁ ଅନ୍ଧାର ହେଇନି, ଟିକେ ଦିନ ଦିନ ଦେଖାହେଉଛି। କିନ୍ତୁ ଟାଇମ୍ 6:15 ହେଇଗଲାଣି, 15:20 ହେଇଗଲାଣି। ତାପରେ ମୁଁ ଗୋଟେ ପଳେଇ ଆସିଲି ଗୋଟେ ମୁଡ଼ୁକି ଖାଇବା ପାଇଁ। ମୋତେ ମୁଡ଼ୁକି ବହୁତ ପସନ୍ଦ, ତ ମୁଁ ଖାଏ। ତ ଏଇଠି ଦେଖନ୍ତୁ, ମୋ ପୁଅ ବନେଇଛି ହଲ୍କ। ତାକୁ ହଲ୍କ ବହୁତ ପସନ୍ଦ, ସେଥିପାଇଁ ସେ ହଲ୍କ ବନେଇଛି। ପ୍ରପର୍ ତ ବନେଇ ପାରିନି, ବଟ୍ ହଲ୍କ ଭଳିଆ ମୋଟୁଟେ ବନେଇଛି। ସେ ସବୁବେଳେ ନିଜକୁ କୁହେ କି ମୁଁ ହଲ୍କ, କିନ୍ତୁ ଚେହେରା ପାଇନି ହଲ୍କ ଭଳିଆ, କିନ୍ତୁ ତାର ବହୁତ ପସନ୍ଦ ହେଲା ହଲ୍କ। ଆଉ ଏଇଠି ଦେଖନ୍ତୁ, ମୁଁ କୋରୁଅରେ ବନେଇଥିଲି ମିଠା। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। କୋରୁଅରେ ମାନେ ଚିନି ପାଗ କରିକିରି ତାକୁ ବସେଇ ଦେଇଥିଲି ଫ୍ରିଜରେ ରଖିକି, ତାପରେ କାଟିଛି। ତାପରେ ଆମେ ଏବେ ପଳେଇ ଆସିଲୁ ମା ପୁଅ ଶୋଇବା ପାଇଁ। ତ ତାକୁ ଶୋଇବା ପାଇଁ ଆଣିଲି। ତ ଆମେମାନେ ଚାଲିଲୁ ଶୋଇ, ଆଉ ଆପଣମାନେ ଯାଆନ୍ତୁ। ଆଉ good night, sweet dream, take care, love you. ଆଉ ସମସ୍ତେ ଭଲରେ ଥାନ୍ତୁ। Tata, bye bye.